ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଫାଇନାଲି ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ମେକଅପ୍ ଭିଡ଼ିଓ ଆଣନ୍ତୁ, ମେକଅପ୍ ଭିଡ଼ିଓ ଆଣନ୍ତୁ। ତ ଆଜି ମୁଁ ନେଇ ଆସିଛି ମେକଅପ୍ ଭିଡ଼ିଓ। ତ ଆକ୍ଚୁଆଲି ମୋତେ ଯିବାର ଥିଲା ଗୋଟେ ପାର୍ଟି ଫଙ୍କସନ୍, ତ ସେଇଟା ପାଇଁ ମୁଁ ରେଡ଼ି ହେଉଥିଲି। ମୋ ହାତରେ କିଛିଟା ଟାଇମ୍ ଥିଲା, ତ ଭାବିଲି ମେକଅପ୍ ଭିଡ଼ିଓଟା ସୁଟ୍ କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋର ସବୁ ମେକଅପ୍ ଜିନିଷ ଏଇଠି ରଖିଦେଇଛି। ବାକି ମୁଁ ଗୋଟେ ପ୍ରୋ ଆର୍ଟିଷ୍ଟ ନୁହଁ, କିଛି ଟିକେ ନିଖେ ମେକଅପ୍ ଯାହା ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରି, କାହିଁକିନା ଆପଣମାନଙ୍କର ବହୁତ ଜଣ ରିକ୍ୱେଷ୍ଟ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଭିଡ଼ିଓ। ତ ମୁଁ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି ଆଉ ହେୟାର୍ ଯେମିତି ମେକଅପ୍ କଲାବେଳେ ଡିଷ୍ଟର୍ବ ନ କରିବ, ତ ଏ ହେୟାର୍ କ୍ଲିପ୍ଟା ଫାର୍ଷ୍ଟ ଲଗାଇଦେବା। ଡବଲ୍ ଚେକ୍ ମାନେ ଡବଲ୍ କ୍ଲିନିଂ ପାଇଁ ମୁଁ ୱେଟ୍ ଟିସୁ ନେଇଯାଇଛି। ୱେଟ୍ ଟିସୁରେ ଫେସ୍ଟାକୁ ଆଉ ଥରେ ପୁରା କ୍ଲିନ୍ କରିଦେବି। ତ ମୁଁ ଏଠି ଗୋଟେ ଛୋଟ ମିରର୍ ନେଇଯାଇଛି, ଯେଉଁଟାକି ମୋତେ ହେଲ୍ପଫୁଲ୍ ହେବ। ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଛି, କାହିଁକିନା କ୍ୟାମେରା ସାମ୍ନାରେ ଏମିତି କେବେ ରେଡ଼ି ହେଇନଥିଲି। ଆଜି ରେଡ଼ି ହେଉଛି। ସବୁବେଳେ ହଡ଼ବଡ଼ିରେ ମିରର୍ ସାମ୍ନାରେ ରେଡ଼ି ହୁଏ, ବାକି ଆଜି କ୍ୟାମେରା ସାମ୍ନାରେ ରେଡ଼ି ହେଉଛି। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ସ୍କିନ୍ କେୟାରରୁ। ସ୍କିନ୍ କେୟାରରେ ଫାର୍ଷ୍ଟ ମୁଁ ନେଇଛି ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ଟା। ତ ଏଥିରୁ କିଛିଟା ସ୍କିନ୍ରେ, ଆଉ ସବୁବେଳେ ମେକଅପ୍ କଲାବେଳେ ସ୍କିନ୍ ସହିତ ନେକ୍କୁ ବି କେବେ ଭୁଲିବେନି। ଏଟାକୁ ଭଲ ଭାବରେ ସ୍କିନ୍ରେ ଅବଜର୍ଭ କଲାବେଳେ, ସିମ୍ପଲ୍, ବହୁତ ଆଫୋର୍ଡେବଲ୍ ଜିନିଷ, ଯେମିତି ଅଣ୍ଡର 500 କି ହାର୍ଡ଼ଲି 1000 ଅଣ୍ଡରରେ ସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ତ ମଇଶ୍ଚରାଇଜର୍ ମୁଁ ଆଡ଼୍ କରିଦେଲି। 2 ମିନିଟ୍ ଏଟାକୁ ଅବଜର୍ଭ ହେବାକୁ ସ୍କିନ୍ରେ ଛାଡ଼ିଦେବା। ତ 2 ମିନିଟ୍ ପରେ ମୁଁ ୟୁଜ୍ କରୁଛି ଲାକ୍ମେ ଆବସଲ୍ୟୁଟ୍ର ଅଣ୍ଡର କରେକ୍ଟର ଜେଲ୍ ପ୍ରାଇମର୍। ତ ଏଇଟା ଓପେନ୍ ପୋର୍ସ ପାଇଁ ବହୁତ ଭଲ, ତ ମୁଁ ଏ ପ୍ରାଇମର୍ଟା ୟୁଜ୍ କରୁଛି। ତ ମୋର ଅଏଲି ସ୍କିନ୍, ଟି ଜୋନ୍ ବହୁତ ଅଏଲି ହୁଏ, ତ ମେନ୍ ଫୋକସ୍ ରହିବ ଟି ଜୋନ୍ରେ। ତ ପ୍ରାଇମର୍କୁ ବି ସେଟ୍ ହେବା ପାଇଁ ମୁଁ 2 ମିନିଟ୍ସ ଟାଇମ୍ ଗ୍ୟାପ୍ ଦେବି ମୋ ନେକ୍ସଟ ମେକଅପ୍ ଷ୍ଟେପ୍ ପାଇଁ। ତ ପ୍ରାଇମର୍ ମୋର ସେଟ୍ ହେଇଗଲାଣି। ତ ଫାର୍ଷ୍ଟ ଆମେ ଲିପ୍ ମଇଶ୍ଚରାଇଜର୍ ପାଇଁ ମୁଁ ୟୁଜ୍ କରୁଛି ଭେସଲିନ୍। ସବୁଠୁ ବେଷ୍ଟ ହେଉଛି ଭେସଲିନ୍। ତ ଇମ୍ପୋର୍ଟାଣ୍ଟ ହେଉଛି ଲିପ୍ ମଇଶ୍ଚରାଇଜ୍ କରିବା। ଭେସଲିନ୍ ୟୁଜ୍ କରିଦେଲି। ତାପରେ ଡାର୍କ ସର୍କଲ୍ ପାଇଁ ମୁଁ କନସିଲର୍ ୟୁଜ୍ କରି ସୁଇସ୍ ବିୟୁଟିର ମୁଁ ୟୁଜ୍ କରୁଛି କଭର୍ ଷ୍ଟୁଡ଼ିଓ ପ୍ୟାଲେଟ୍। ଏଥିରୁ ମୁଁ ୟୁଜ୍ କରିବି ଅରେଞ୍ଜ କରେକ୍ଟର। ତ ମୁଁ ଏଇଟା ହାତରେ ହିଁ ୟୁଜ୍ କରିବାଟା ପ୍ରିଫର୍। ଆକ୍ଚୁଆଲି ମୁଁ ବ୍ରସ୍ରେ କମ୍ଫର୍ଟେବଲ୍ ନୁହଁ, ତ ମୁଁ ବିୟୁଟି ବ୍ଲେଣ୍ଡର ନେଇଛି। ସେଇଟାକୁ ଓଦା କରିକି ତା'ର ପାଣି ସବୁ ବାହାର କରିଦେଇଛି। ଯାହା ମୁଁ ୟୁଜ୍ କରିବି ଫିଙ୍ଗର ଆଉ ବିୟୁଟି ବ୍ଲେଣ୍ଡର। ତ ଫାର୍ଷ୍ଟ ମୁଁ ଏଥିରୁ ଅରେଞ୍ଜ କରେକ୍ଟର ନେଇଯାଉଛି। ମୋର ଡାର୍କ ସର୍କଲ୍ ଅଣ୍ଡର I ଭଲ ଭାବରେ ପୁରା ହାତରେ ବ୍ଲେଣ୍ଡ କରିବା, ନହେଲେ ପ୍ୟାଚି ପ୍ୟାଚି ଦେଖାଯିବ ସ୍କିନ୍। ଗୋଟେ ଇଭେନ୍ ଟୋନ୍ ଲୁକ୍ ପାଇଁ ଏଇଟା ୟୁଜ୍ କରିବା କଥା। ସିମ୍ପଲ୍ ମେକଅପ୍ରେ ତ ଏଇଟା not necessary. ତାପରେ ମୋର ମାଉଥ୍ ଆରାଉଣ୍ଡରେ ଏ କର୍ଣ୍ଣର ଗୁଡ଼ାରେ ସବୁ ଅଛି ଡାର୍କସ୍, ଟିକେ ଟିକେ ଡାର୍କନେସ୍ ଅଛି, ତ ଏଇଠି ଟିକେ ବି ୟୁଜ୍ କରିଦେଉଛି। ଭଲ ଭାବରେ ବ୍ଲେଣ୍ଡ କରି, ନହେଲେ ମେକଅପ୍ ହେଲା ପରେ ପୁରା କ୍ରାକି ଦେଖାଯିବ ସ୍କିନ୍, ପ୍ୟାଚ୍ ପ୍ୟାଚ୍ ଦେଖାଯିବ। ଏଇ ଏରିଆ ମୋର ଏଇଗୁଡ଼ା ଟିକେ ବ୍ଲାକ୍ ରହୁଛି, ତ ଏଇଠି ବି ଟିକେ ୟୁଜ୍ କରିଦେବି। ତ ମୋର କନସିଲର୍ ଏଠି ପୁରା ବ୍ଲେଣ୍ଡ ହେଇଯାଇଛି। ତ ୟା ପରେ ମୋ ସ୍କିନ୍ ଟୋନ୍କୁ ଇକ୍ୱାଲ୍ ଟୋନ୍ର ଗୋଟେ ସେଡ଼୍ ନେବି, ଯେଉଁଟାକି ହେଉଛି ଏଇ ଟୋନ୍, ଏଇ ସେଡ଼୍ଟା। ତ ଏଇଟା ନେଇକି କନସିଲର୍ ଆଉ ସ୍କିନ୍କୁ ପୁରା ଇଭେନ୍ ଟୋନ୍ କରିଦେବା। ତ ୟାର କାମ ସରିଲା। ଏବେ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ଫାଉଣ୍ଡେସନ୍ରେ ମୁଁ ୟୁଜ୍ କରୁଛି ଲାକ୍ମେ 925, ଆଉ ଗୋଟେ ୟୁଜ୍ କରୁଛି ଫିଟ୍ମିର, ମେବଲିନ୍ ଫିଟ୍ମିର। ତ ଏ ଦୁଇଟାକୁ ମୁଁ ମିକ୍ସ କରିକି ୟୁଜ୍ କରିବି। ଆଉ ସ୍କିନ୍ ଟିକେ ଗ୍ଲୋ ଦେଖାଯିବା ପାଇଁ ମୁଁ ସୁଇସ୍ ବିୟୁଟିର ଲିକ୍ୱିଡ଼ ହାଇଲାଇଟରଟା ଏଥିରେ ମିକ୍ସ କରିକି ଆଡ଼୍ କରିଦେବି।
ଫାର୍ଷ୍ଟ ଏଇଟା ୟୁଜ୍ କରିକି ତାପରେ ଫାଉଣ୍ଡେସନ୍ ୟୁଜ୍ କଲେ ହେବ କି ଫାଉଣ୍ଡେସନ୍ରେ ମିଶେଇକି ବି ୟୁଜ୍ କଲେ ହେବ। ତ ବେଟର୍ ମୁଁ ଫାଉଣ୍ଡେସନ୍ରେ ମିକ୍ସ କରିକି ୟୁଜ୍ କରିଦେବି। ତ ହାଇଲାଇଟର୍ ମୁଁ 2 ଡ୍ରପ୍ ନେଇଗଲି। ତାପରେ ଆଡ଼୍ କରିବି ଲାକ୍ମେ 9 to 5ର primer plus matte perfect cover foundation. Skin requirement ଅନୁସାରେ ଫାଉଣ୍ଡେସନ୍ ମିକ୍ସ କରିଦେବା। ତ ଏଟାକୁ ଡଟ୍ ଡଟ୍ କରି ମୋ ସ୍କିନ୍ ଆଉ ବ୍ୟୁଟି ବ୍ଲେଣ୍ଡରକୁ ମୁଁ ପାଣିରେ ବତୁରେଇକି ସେଇଟାକୁ ମୁଁ ପୁରା ପାଣି ପୁରା ବାହାର କରିଦେଇଛି। ତ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍, ଘୋଷାଡ଼ିବାନି, ଡ୍ୟାବ୍ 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 କରିକି ପୁରା ସ୍କିନ୍ରେ ଗ୍ଲୋ ଆସିଲାଣି। ଅଣ୍ଡର ଆଇରେ ଭଲ ଭାବରେ ପୁରା ବ୍ଲେଣ୍ଡ କରିବାର ଅଛି, ନହେଲେ କ୍ରିଜ୍ ସବୁ ପଳେଇ ଆସିବ। ବେସିକ୍ ଗୋଟେ ମେକଅପ୍, ପାର୍ଟି ୱେର୍ ମେକଅପ୍ ମୁଁ ଏଇଟା ସୁଟ୍ କରୁଛି, ଯେଉଁଟାକି ଅଲ୍ ଆଉଟଫିଟ୍ ସହିତ ମ୍ୟାଚ୍ ହେବ, କାହିଁକିନା ମୋର ଏବେ ଯାଏଁ ଆଉଟଫିଟ୍ ଆହୁରି ଫିକ୍ସ ହେଇନି କେଉଁଟା ମୁଁ ପିନ୍ଧିବି। ଓବିୟସଲି ଶାଢ଼ୀ ପିନ୍ଧିବି, ବାକି not sure କେଉଁଟା। ତ ଫାଉଣ୍ଡେସନ୍ ମୋର ପୁରା ବ୍ଲେଣ୍ଡ ହେଇଯାଇଛି ବହୁତ ଭଲ ଭାବରେ। ଏବେ ମୁଁ ନେବି କମ୍ପାକ୍ଟ ପାଉଡ଼ର। ମୁଁ ଲୁଜ୍ ପାଉଡ଼ର ୟୁଜ୍ କରିବିନି, ମୁଁ ନେବି କମ୍ପାକ୍ଟ ପାଉଡ଼ର। ନେଇଛି ସୁଗରର କମ୍ପାକ୍ଟ ପାଉଡ଼ର ଡ୍ରିମ୍ କଭର୍, ୟାର ହିଁ ପଫ୍ରେ। ବେସ୍ ତ ଅଲମୋଷ୍ଟ। ତ ଏବେ ମୁଁ ଲଗେଇବି ଆଇବ୍ରୋ। ଆଇବ୍ରୋ ସେଟ୍ କରିବା। ତ ଆଇବ୍ରୋ ପାଇଁ ମୁଁ ନେଇଯାଇଛି ସୁଇସ୍ ବିୟୁଟିର ସେପ୍ ମାଇ ବ୍ରୋ। ଏଥିରେ ତିନିଟା ରହୁଛି, ତିନିଟା ଆଇବ୍ରୋ ପାଉଡ଼ର ରହୁଛି ଆଉ ଗୋଟେ ଜେଲ୍, ଆଇବ୍ରୋ ସେଟ୍ କରିବା ପାଇଁ ଜେଲ୍ ରହୁଛି। ଫାର୍ଷ୍ଟ ଆଇବ୍ରୋକୁ କୋମ୍ବ କରିବା, ତାପରେ ଆଇବ୍ରୋ ସେଟ୍ କରିଦେବା। ତ ମୁଁ ଏଠି ଡାର୍କ ବ୍ରାଉନ୍ ଆଉ ଲାଇଟ୍ ବ୍ରାଉନ୍ ଦୁଇଟା ସେଟ୍କୁ ମିକ୍ସ କରିକି, ବ୍ଲାକ୍ ମୁଁ ୟୁଜ୍ କରୁନି, ଡାର୍କ ବ୍ରାଉନ୍ ଲାଇଟ୍ ବ୍ରାଉନ୍କୁ ମିକ୍ସ କରିକି ମୁଁ ଏଠି ଏକ୍ସଟ୍ରା ପ୍ରଡ଼କ୍ଟ ସବୁ ଡ୍ୟାପ୍ ଟ୍ୟାପ୍ କରିଦେଉଛି। ତା ଫାର୍ଷ୍ଟ ଆଉଟଲାଇନ୍ ଦେଇଦେଉଛି ଆଇବ୍ରୋକୁ ମୋର, ତାପରେ ଭିତରେ ଫିଲ୍ କରିଦେବା। ତାପରେ ଫିର୍ ସେ ମୁଁ ସେଇ ଆଇବ୍ରୋ ବ୍ରସ୍ ନେଇକି ଆଇବ୍ରୋକୁ କୋମ୍ବ କରିଦେବି, ତାକି ପ୍ରଡ଼କ୍ଟ ସବୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। Done eyebrow. ତାପରେ ଲଗେଇବା ଆଇଲାଇନର୍। ଆଇଲାଇନର୍ ପାଇଁ ମୋର ଫାର୍ଷ୍ଟ ଅପସନ୍ ଅଛି ସୁଇସ୍ ବିୟୁଟିର eyebrow plus gel eyeliner. Next option ଅଛି ସୁଇସ୍ ବିୟୁଟିର ଜେଟ୍ ବ୍ଲାକ୍ ପେନ୍ ଆଇଲାଇନର୍ଟା। ତ ମୁଁ ଭାବୁଛି ଏଇଟା ୟୁଜ୍ କରିବି, କାହିଁକିନା ଅଧିକ ସମୟ ଏଇଟା ଷ୍ଟେ ହେଉଛି ୱିଥାଉଟ୍ ଏନି ମେସ୍। ତ ଫାର୍ଷ୍ଟ ଆଇଲାଇନର୍। ତ ମୁଁ ଏଠି ଗୋଟେ ଥିକ୍ ଆଇଲାଇନର୍ ୟୁଜ୍ କରିଦେଇଛି। ନେକ୍ସଟ I ବି ସେମିତି ହିଁ କରିଦେବି। ଆଇଲାଇନର୍କୁ ହାଲକା ବ୍ଲେଣ୍ଡ କରିକି ହାଲକା ସ୍ମୋକି ଲୁକ୍ ଦେଇଦେବି, ଆଉ କିଛି ସିମର୍ ବଗେରା ୟୁଜ୍ କରିବିନି। ଅଲଗା ସିମର୍ ଇନ୍ the sense ଅଲଗା କଲର୍ ମୁଁ ଆଉ କିଛି ୟୁଜ୍ କରିବିନି, ବ୍ଲାକ୍କୁ ହିଁ ବ୍ଲେଣ୍ଡ କରିଦେବି ହାଲକା ସିମର୍ ଦେଇକି। ତ ମୋର ଆଇଲାଇନର୍କୁ ମୁଁ ବ୍ଲେଣ୍ଡ କରିଦେଲି। ତାପରେ ସିମର୍ ପାଇଁ ମୁଁ ୟୁଜ୍ କରିବି ସୁଇସ୍ ବିୟୁଟିର luxury velvet eye shadow palette. ଏଇଟା ମୁଁ ୟୁଜ୍ କରୁଛି। ଏଥିରୁ ମୁଁ ୟୁଜ୍ କରିବି ଗୋଲ୍ଡେନ୍ ଆଉ ଚାମ୍ପିୟନ୍ କଲର୍ ମିକ୍ସ କରିଦେବି। ହାଲକା ବ୍ରଞ୍ଜ କଲର୍ ବି ମିକ୍ସ କରିବି। ତାପରେ ଇନର୍ କର୍ଣ୍ଣର ସାଇଡ଼୍ରୁ ମୁଁ ହାଲକା ହାଲକା ଆଡ଼୍ କରିବି। ତ ଡନ୍, ମୋର ଆଇସ୍ କିଛି ଏମିତି ଦେଖାଯାଉଛି। ମୋର ଏଠି I makeup ready ହେଇସାରିଛି।
ସେଇ ଲାଇନର୍ ହିଁ ନେଇକି ମୁଁ କାଜଲ ହିସାବରେ ଲଗେଇକି ସେଇଟାକୁ ବି ବ୍ଲେଣ୍ଡ କରିଦେବି। ହାଲକା ନେଇକି ଜଷ୍ଟ ଆଉଟର କର୍ଣ୍ଣରରେ ଟିକେ ଅଳ୍ପ କାଜଲ ଲଗେଇକି ସେଇଟାକୁ ବ୍ଲେଣ୍ଡ କରିଦେବି। ତ ମୋର କାଜଲ ଭାବରେ ବି ମୁଁ ସେଇ ଆଇଲାଇନର୍ଟା ହିଁ ୟୁଜ୍ କରିଦେଲି। ତାପରେ ହାଲକା ବ୍ଲାକ୍ ଦେଖାଯିବା ପାଇଁ ମୁଁ ଲଗାଉଛି ଲାକ୍ମେର ବ୍ଲାକ୍ କାଜଲ। ବସ୍ ଆଉଟର କର୍ଣ୍ଣରରେ ହାଲକା ଲଗେଇବି। ତ I makeup ଏବେ ସରିଲା। ଏବେ ମୁଁ ଲଗେଇବି ବ୍ଲସ୍। ବ୍ଲସ୍ ପାଇଁ ମୁଁ ଏଇଠି ସୁଇସ୍ ବିୟୁଟିର ଗୋଟେ ଲିପଷ୍ଟିକ୍ ନେଇଯାଇଛି। ସେଥିରେ ହାଲକା ଫାଉଣ୍ଡେସନ୍ ୟୁଜ୍ କରିକି ବ୍ଲସ୍ ଭାବରେ ମୁଁ ୟୁଜ୍ କରିଦେବି। ଖାଲି ଲିପଷ୍ଟିକ୍ ବି କରିଲେ ହେବ, ବାକି ଏଇଟା ବହୁତ ପିଗମେଣ୍ଟ ଅଛି, that's Y ମୁଁ ଏଥିରେ ଆଡ଼୍ କରିଦେବି ହାଲକା ଫାଉଣ୍ଡେସନ୍। ଏଟାକୁ ମିକ୍ସ କରିଦେବା। ତ ଏଇଠି ମୋର ବ୍ଲସ୍ ରେଡ଼ି ହେଇଗଲା। ଏବେ ବିୟୁଟି ବ୍ଲେଣ୍ଡରରେ ସ୍ମାଇଲ୍ କରିକି ବ୍ଲସ୍, ତ ହାଲକା ହାତରେ ପୁରା ଭଲ ଭାବରେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ ଯଦି ନ କରିବା ବ୍ଲସ୍, ତ ବହୁତ ସିଏ ପ୍ୟାଚି ଦେଖାଯିବ। ତ ବ୍ଲସର୍ ଏବେ ମୁଁ ଲଗେଇ ସାରିଲି। ଏବେ ୟୁଜ୍ କରିବା ହାଇଲାଇଟର୍। ଆଉ ହାଇଲାଇଟର୍ ପାଇଁ ମୁଁ ନେଇଛି ସୁଇସ୍ ବିୟୁଟିର ବ୍ରିକ୍ ହାଇଲାଇଟର୍। ତାପରେ ସୁଇସ୍ ବିୟୁଟିର ଏଇ ଲିକ୍ୱିଡ଼ ହାଇଲାଇଟର୍ଟା ବି ଆମେ ହାଇଲାଇଟର୍ ମାନେ ଏବେ ୟୁଜ୍ କଲେ ହେବ, ବାକି ମୁଁ ଏଇଟା ନେଇଛି ବ୍ରିକ୍ ହାଇଲାଇଟର୍ଟା। ଆଉ ବ୍ରସ୍ ପାଇଁ ମୁଁ ଏମିତି ଗୋଟେ ବ୍ରସ୍ ନେଇଯାଇଛି। ସେଥିରେ ଗୋଟେ ପିନ୍କୁ ଲଗେଇକି ଫ୍ୟାନ୍ ବ୍ରସ୍ ବନେଇ ପାରିବା। ତ ମୁଁ ଏଠି ଗୋଟେ ବ୍ରସ୍ରେ ଏମିତି ଗୋଟେ କ୍ଲିପ୍ ଲଗେଇଦେଲି ଆଉ ଏଇଟା ଫ୍ୟାନ୍ ବ୍ରସ୍ ହେଇଗଲା। ତ ଏବେ ଏଇଟାରେ ଆମେ ଲଗେଇବା ହାଇଲାଇଟର୍। ଏକ୍ସଟ୍ରା ପ୍ରଡ଼କ୍ଟ ଡଷ୍ଟ କରିଦେବା। ନୋଜ୍ରେ ବି ସବୁ ହାଇ ପଏଣ୍ଟକୁ ହାଇଲାଇଟ୍ କରିଦେବା। ତ ଚମକିଲା ଚମକିଲା ମୁଁ ଏବେ ଦେଖାହେଲି। ତ ସରିଲା ଆମର ହାଇଲାଇଟର ପାର୍ଟ। ଲାଷ୍ଟରେ ଲଗେଇବା ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ପାଇଁ ମୁଁ ନେଇଛି ସୁଇସ୍ ବିୟୁଟିର ବୋଲ୍ଡ ମ୍ୟାଟ୍ ଲିପ୍ ଲାଇନର୍ଟା। ସେଡ଼୍ ନମ୍ବର ହେଉଛି ରୟାଲ୍ ରେଡ଼୍ 01। ଆଉ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଫାର୍ଷ୍ଟ ଆମେ ଯେଉଁ ଲିପ୍ ବାମ୍ ଲଗେଇଥିଲେ, ସେଇଟାକୁ ରିମୁଭ୍ କରିଦେବା ଭଲ ଭାବରେ। ଏବେ ଆମେ ଲିପ୍ ଲାଇନିଂ କରିଦେବା। ଲିପ୍ ଲାଇନିଂ ସହିତ ମୁଁ ପୁରା ହୋଲ୍ ଲିପ୍ରେ ବି ଏଇଟା ମୁଁ ୟୁଜ୍ କରୁଛି, କାହିଁକିନା ଏଇଟା ବହୁତ ଟାଇମ୍ ଷ୍ଟେ କରୁଛି। ତ ଲିପ୍ ଲାଇନର୍ ସରିଲା। ଏବେ ଲଗେଇବି Lakme Forever Matte Liquid Lip Colour। ଏଇଟା ବି ପୁରା ବୋଲ୍ଡ ରେଡ଼୍। ତ ଲିପଷ୍ଟିକ୍ ପାର୍ଟ ବି ଡନ୍। ଏବେ ଲାଷ୍ଟରେ ଆମେ ପୁରା ହୋଲ୍ ମେକଅପ୍କୁ ଫିକ୍ସ କରିବା ପାଇଁ ୟୁଜ୍ କରିବା ମେକଅପ୍ ଫିକ୍ସର୍, ଯେଉଁଟାକି ସୁଇସ୍ ବିୟୁଟିର। ତାପରେ ବିୟୁଟି ବ୍ଲେଣ୍ଡରରେ ଡ୍ୟାବ୍ ଡ୍ୟାବ୍ କରିଦେବା ଯାହା ବି ଏକ୍ସଟ୍ରା ପ୍ରଡ଼କ୍ଟ ଥିବ। ତ ମେକଅପ୍ ମୋର ପୁରା ରେଡ଼ି। ମୁଁ କିଛି କଣ୍ଟୋରିଂ ଜମାରୁ ବି ୟୁଜ୍ କରିନି, କାହିଁକିନା ମୋତେ କଣ୍ଟୋରିଂ ପସନ୍ଦ ନୁହେଁ। ଲାଷ୍ଟରେ ଆଡ଼୍ କରିବି ମୁଁ ମୋର ବିନ୍ଦି। ତ ମେକଅପ୍ ଏଇଠି ମୋର ପୁରା ରେଡ଼ି ହେଇସାରିଛି। ଅଫ୍ କ୍ୟାମେରାରେ ହେୟାର ଷ୍ଟାଇଲ୍ ଆଉ ମୋର ଆଉଟଫିଟ୍ ଚେଞ୍ଜ କରିକି ମିଶିବା। ତ ଫାଇନାଲି ମୁଁ ପୁରା ମୋର ଆଉଟଫିଟ୍ ଆଉ ଜୁଏଲାରୀ ସବୁ ପିନ୍ଧିକି ପୁରା ରେଡ଼ି ହେଇସାରିଲି। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଚୁଡ଼ି ବି ପିନ୍ଧି ସାରିଲିଣି। କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ଆଗକୁ ଏମିତି ମେକଅପ୍ ଭିଡ଼ିଓ କି ମୋର ଡେଲି ୱେର୍ ମେକଅପ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ନ କରିକି ଜମାରୁ ବି ଯିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।